ନମସ୍କାର, ମୁଁ ସୋନାଲି, ନିର୍ମାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ ଏଇ ନିଯୁକ୍ତିଟା ତୁମର କୋରାପୁଟ ଜିଲ୍ଲା ବ୍ଲକ୍ ଅଫିସ୍ ତରଫରୁ ରହିବ ଏବଂ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ତୁମର ରିଲିଜ୍ ହେଇଛି? ଯୋଗାଣ ସହାୟକ ପଦ ପାଇଁ ତୁମର ଭ୍ୟାକେନ୍ସି ରହିଛି। ତ ଯଦି କେବଳ 10th ପାସ୍ କରିଛ, ତାହେଲେ ଏଲିଜିବଲ୍ ରହିବ, ଆପ୍ଲାଏ କରିପାରିବ। କୌଣସି ପ୍ରକାରର ଏକ୍ଜାମ୍ ନାହିଁ, କେବଳ ମାର୍କ ବେସିସ୍ରେ ହିଁ ସିଲେକ୍ସନ୍ ରହିବ ଏବଂ କୋରାପୁଟ ଜିଲ୍ଲାରେ ହିଁ ଜବ୍ ଭ୍ୟାକେନ୍ସିଟା ତୁମର ରହିବ। ତ ଯାହା ବି ଡିଟେଲ୍ସ ରହିଛି, ଏଲିଜିବିଲିଟି କ୍ରାଇଟେରିଆକୁ ନେଇକି ହେଇଗଲା କିମ୍ବା କେମିତି କ'ଣ ଆପ୍ଲାଏ କରିବେ, ଆପ୍ଲିକେସନ୍ ଫର୍ମ କେଉଁଠୁ ଆଣିବେ, କେମିତି ଫିଲ୍ଅପ୍ କରିବେ, ସବୁକିଛି ଡିଟେଲରେ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତ ଏଇଟା ତୁମର କୁନ୍ଦ୍ରା ପଞ୍ଚାୟତ ସମିତି, ବଣୁଆଗୁଡ଼ା ଗ୍ରାମ ପଞ୍ଚାୟତ ଅଣ୍ଡରରେ ରହିବ ଜବ୍ଟା, ଯେଉଁଟାକି କୋରାପୁଟ ଜିଲ୍ଲାରେ ରହିଛି ଏବଂ କୋରାପୁଟ ଜିଲ୍ଲା ତରଫରୁ ହିଁ ତୁମର ନିଯୁକ୍ତି ଆସିଛି। ଏଇଠି ପୋଷ୍ଟାଲ ଆଡ୍ରେସ୍ ରହିଛି। ଏଇଟା ତୁମର ଅଫଲାଇନ୍ ଆପ୍ଲିକେସନ୍ ରହିବ, ମାନେ ଏଇଠି ଗୋଟେ ଆପ୍ଲିକେସନ୍ ଫର୍ମ ରହିଛି, ପୁରା ଲାଷ୍ଟରେ ଯିବ, ପିଡିଏଫ୍ରେ ଦେଖିପାରିବ। ଏଇଟା ହେଉଛି ଆପ୍ଲିକେସନ୍ ଫର୍ମଟା। ଏ ଫର୍ମର ପ୍ରିଣ୍ଟ ବାହାର କରିକି ଯାହା ବି ଡିଟେଲ୍ସରେ ପଚରାଯାଇଛି, ଯେମିତିକି ନାଁ ହେଇଗଲା, name of the applicant, father's name, date of birth, age, present address, email ID, permanent address, nationality, ତାପରେ ଆସିଲା educational qualification details, marital details, ଯାହା ବି ପଚରାଯାଇଛି ସେଇ ସବୁ କିଛି ଭଲସେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏବଂ ଏଇଠି କିଛିଟା ଡକୁମେଣ୍ଟସ୍ ଦିଆଯାଇଛି, ଯେଉଁ ଯେଉଁ ଡକୁମେଣ୍ଟର କି ତୁମକୁ ଜେରକ୍ସ କପି ଆ ସହିତ ପୋଷ୍ଟାଲ ଆଡ୍ରେସ୍ରେ ସ୍ପିଡ଼ ପୋଷ୍ଟ ହେଇଯାଉ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ପଠାଇବା ପାଇଁ ପଡ଼ିବ। ତା ଭିତରୁ ଯେଉଁ ବି ସାର୍ଟିଫିକେଟ୍ ଆପଣମାନଙ୍କର ଅଛି, ସେ ସାର୍ଟିଫିକେଟ୍ ଆପଣ ପଠାଇ ପାରିବେ ଏବଂ ତା ସାଇଡ଼୍ରେ ଗୋଟିଏ ଟିକ୍ କରିଦେବେ। ଯେତେବେଳେ ଫର୍ମର ପିଡିଏଫ୍ଟା ବାହାର କରିବେ, ଯେଉଁ ଯେଉଁ ସାର୍ଟିଫିକେଟ୍ର ଜେରକ୍ସ କପି ପଠାଇବେ, ସେଇ ସେଇ ସାର୍ଟିଫିକେଟ୍ ସାଇଡ଼୍ରେ ଟିକ୍ କରିଦେବେ। ଏବଂ ସେଲ୍ଫ ଆଟେଷ୍ଟେଡ୍ ଫଟୋ କପି ଲେଖାଯାଇଛି, ମାନେ ଯେଉଁ ବି ଜେରକ୍ସ କପି ପଠାଇବେ, ସେ ଜେରକ୍ସ କପିର ତଳେ ନିଜର ଗୋଟେ ଗୋଟେ ସିଗ୍ନେଚର୍ କରିଦେବେ। ତାକୁ କୁହାଯାଇଥାଏ self attested photo copy. Next, eligibility criteria କ'ଣ ରହିଛି, କେବେଠାରୁ ଆପ୍ଲାଏ ଷ୍ଟାର୍ଟ ହେଇଛି ଏବଂ ଲାଷ୍ଟ ଡେଟ୍ କେବେ ରହିଛି, ସବୁକିଛି ଡିଟେଲରେ ଏଇ ପିଡିଏଫ୍ରେ ତୁମକୁ ମିଳିଯିବ। ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, ସମସ୍ତେ ଏବେ ଆପ୍ଲାଏ କରିପାରିବ। ଲାଷ୍ଟ ଡେଟ୍ ତୁମର ରହିଛି ମାର୍ଚ୍ଚ 11। ତ ମାର୍ଚ୍ଚ 11 ତାରିଖ ସନ୍ଧ୍ୟା 5ଟା ପୂର୍ବରୁ ଯେମିତି ଯାଇକି ତୁମର ଆପ୍ଲିକେସନ୍ ଫର୍ମଟା ପହଞ୍ଚିଯିବ। କେଉଁଠି? ଏଇ ଯେଉଁ ଆଡ୍ରେସ୍ରେ ଦିଆଯାଇଛି ଆମର, ବ୍ଲକ୍ ଡେଭଲପମେଣ୍ଟ ଅଫିସର, ପଞ୍ଚାୟତ ସମିତି ଅଫିସ୍, କୁନ୍ଦ୍ରା, at post Kundra, district Koraput, state Odisha, pincode 764002। ତ ଯେଉଁ ଆଡ୍ରେସ୍ ଏଠି ଏବେ ମୁଁ କହିଲି, ସେଇ ଆଡ୍ରେସ୍ରେ ତୁମକୁ ସ୍ପିଡ଼ ପୋଷ୍ଟ ହେଇଯାଉ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ମାର୍ଚ୍ଚ 11, 2025 ତାରିଖ ପୂର୍ବରୁ ପଠାଇବାର ଅଛି। ଯଦି ଇଣ୍ଟରେଷ୍ଟେଡ଼ ଅଛ, ଏଲିଜିବଲ୍ ଅଛ, ଆପ୍ଲାଏ କରିବା ପାଇଁ ଚାହୁଁଛ, ତାହେଲେ ନିଶ୍ଚୟ ଆପ୍ଲାଏ କରିପାରିବ। ତାହେଲେ କେଉଁମାନେ ଆପ୍ଲାଏ କରିପାରିବ, ପୁରା ଡିଟେଲରେ ଏଇଠି ତୁମର ଏଲିଜିବିଲିଟି ରହିଛି। ଆବେଦନକାରୀ ଉକ୍ତ ଗ୍ରାମ ପଞ୍ଚାୟତର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ସେଇ ଗ୍ରାମ ପଞ୍ଚାୟତର ଯଦି ହେଇଛ, ତାହେଲେ ଆପ୍ଲାଏ କରିପାରିବ ଏବଂ ଯଦି 10th ପାସ୍ କରିଛ, ତାହେଲେ ଆପ୍ଲାଏ କରିପାରିବ। ବୟସ ସୀମା 21 ବର୍ଷରୁ 35 ବର୍ଷ ରହିବ। ବାସ୍, ଏତିକି ହିଁ ତୁମର ଏଲିଜିବିଲିଟି କ୍ରାଇଟେରିଆ ରହିଛି ଏବଂ ସିଲେକ୍ସନ୍ ପ୍ରୋସେସ୍ ତୁମର ମାର୍କ ବେସିସ୍ରୁ ରହିବ। ଯାହା ବି ତୁମର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବ, ସେ ବେସିସ୍ରେ ତୁମର ସିଲେକ୍ସନ୍ ପ୍ରୋସେସ୍ଟା ରହିବ। ନେକ୍ସଟ ତାପରେ ଆସିଲେ ଏଇଟା ତୁମର ଆପ୍ଲିକେସନ୍ ଫର୍ମ। ଏଇଠି ନିଜର ଗୋଟେ recent colour passport size photograph ଲଗାଇବ ଏବଂ ତା ତଳେ ଏଇଠି ସିଗ୍ନେଚର୍ କରିବ, ନିଜର ନାଁ ରହିବ, ତାପରେ କେଉଁ ଗ୍ରାମ ପଞ୍ଚାୟତରୁ ଆପ୍ଲାଏ କରୁଛ ସେଇଟା ତୁମର ରହିବ, ଫାଦର୍ସ ନେମ୍, ନିଜର ଡେଟ୍ ଅଫ୍ ବାର୍ଥ, ଯାହା ତୁମର 10thର ସାର୍ଟିଫିକେଟ୍ରେ ରହିଥିବ ସେଇଟା ଲେଖିବ, ତୁମକୁ ଏବେ କେତେ ବର୍ଷ ହେଇଛି, ମାନେ ବର୍ଷ, ମାସ, ଦିନ ହିସାବରେ ସେଇଟା ଲେଖିବ। କେଉଁ ତାରିଖ ହିସାବରେ, ଫେବୃଆରୀ 11, 2025 ସୁଦ୍ଧା ତୁମର ଏଜ୍ଟା କେତିକି ଅଛି ସେଇଟା ଡିଟେଲରେ ରହିଲା ପରେ ତୁମର ପ୍ରେଜେଣ୍ଟ ଆଡ୍ରେସ୍ ରହିବ, valid email ID, permanent address. Next ତାପରେ ଆସିଲା ନ୍ୟାସନାଲିଟି କ'ଣ ରହିଛି, religion, gender category, marital status, educational qualification details ଦେବେ। ଏବଂ ଡକୁମେଣ୍ଟ କ'ଣ କ'ଣ ରହିଛି? Self attested Aadhaar card, self attested copy of the resident certificate, self attested copy of HSC certificate, HSC marksheet, ମାନେ 10th certificate marksheet, ଠିକ୍ ସେମିତି +2 certificate marksheet, +3 certificate marksheet। ଖାଲି 10th ଯଦି କରିଛନ୍ତି, 10thର ସାର୍ଟିଫିକେଟ୍ ମାର୍କସିଟ୍ ଦେବେ। ଯଦି +2, +3 କରିଛନ୍ତି, ତାହେଲେ ସେସବୁର ବି ସାର୍ଟିଫିକେଟ୍ ମାର୍କସିଟ୍ ଦେଇପାରିବେ। Two passport size photograph, self attested voter ID. Next ତାପରେ ଏଇଟା ତୁମର ଡିକ୍ଲାରେସନ୍ ରହିଲା। ଆଇ, ତାପରେ ନିଜ ନାଁ ଲେଖିବ, ତାପରେ ତୁମର ଫାଦର୍ସଙ୍କ ନେମ୍ ହେଇଗଲା କି ମଦର୍ସ ନେମ୍, ହଜବେଣ୍ଡ ନେମ୍, କିଛି ବି ତୁମେ ଲେଖିପାରିବ। ଲାଷ୍ଟରେ ରହିବ ସିଗ୍ନେଚର୍, ଡେଟ୍ ଆଉ ପ୍ଲେସ୍। ବାସ୍, ଏତିକି ହିଁ ରହିଛି ତୁମର ନୋଟିଫିକେସନ୍ରେ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ ଏବଂ ସେମ୍ ଗ୍ରାମ ପଞ୍ଚାୟତରୁ ତୁମେ ସ୍ଥାୟୀ ବାସିନ୍ଦା ଅଛ, ତାହେଲେ ଆପ୍ଲାଏ କରିପାରିବ। ଯଦି କିଛି ବି ଡାଉଟ୍ ରହିଛି, ସେଇଟା କମେଣ୍ଟ ସେକ୍ସନରେ ପଚାରିପାରିବ। ନେକ୍ସଟ ଏ ପିଡିଏଫ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ସେଇ ଡେସ୍କ୍ରିପସନ୍ ବକ୍ସରୁ ଯାଇକି ତୁମେ ପିଡିଏଫ୍କୁ ଡାଉନଲୋଡ଼ କରିକି ଆପ୍ଲିକେସନ୍ ଫର୍ମ ବି ଡାଉନଲୋଡ଼ କରିପାରିବ ଆପ୍ଲାଏ କରିବା ପାଇଁ।
ଯଦି କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।